ଅଶାନ୍ତ ମଧ୍ୟପ୍ରାଚ୍ୟ, ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ବଡ଼ ଦାବି କରିଛି ହିଜବୁଲ୍ଲା। ସଂଗଠନର ମୁଖ୍ୟ ନଇମ କାସିମ କହିଛି ଯେ ଇସ୍ରାଏଲକୁ ହିଜବୁଲ୍ଲା ବିରୋଧରେ ଚଳାଇଥିବା ଅଭିଯାନକୁ ସମାପ୍ତ କରିବାରେ ସଫଳ ହୋଇଛନ୍ତି। ଏନେଇ ନଇମ କାସିମର ଏକ ବିବୃତ୍ତି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ପୁଣି ଥରେ ମଧ୍ୟପ୍ରାଚ୍ୟର ସ୍ଥିତିକୁ ଜଟିଳ କରିଛି। କାସିମର ଦାବି ଅନୁସାରେ ଲେବାନନରେ ଇସ୍ରାଏଲକୁ ରୋକିବାରେ ହିଜବୁଲ୍ଲା ସଫଳ ହୋଇଛି। ମୁକାବିଲା କରିନପାରି ଇସ୍ରାଏଲ ଆଣ୍ଠେଇବାକୁ ବାଧ୍ୟ ହୋଇଛି। 2006 ପରେ ହିଜବୁଲ୍ଲା ଇସ୍ରାଏଲକୁ ପରାଜିତ କରିବାରେ ସଫଳ ହୋଇଥିବା ନଇମ କାସିମ ଦାବି କରିଛି। ହିଜବୁଲ୍ଲାର ବଡ଼ ଦାବିରେ ଆଣ୍ଠେଇ ପଡ଼ିଲା ଇସ୍ରାଏଲ। ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ବଡ଼ ଦାବି କରିଛି ହିଜବୁଲ୍ଲା ଏବଂ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ଆସିଛି, ନଜର ପକାନ୍ତୁ।
وجعلنا نعيش حالة من الإرباك ل10 أيام. توقع الإسرائيلي أن ينجز أهدافه خلال وقت قصير، لأنه ضرب منظومة القيادة وضرب مجموعة من الإمكانات الموجودة لدينا، فاعتقد أننا سنتبعثر، وبالتالي خلال أيام أو أسابيع قليلة يمكن أن ينجز هذا الهدف. لكن الحزب استعاد قوته ومبادرته ومقاومته، فشكل منظومة القيادة والسيطرة مجددا، ووقف صامدا على الجبهة من خلال المقاومين الأشاوس الشرفاء، وبدأ بضرب.
ତେବେ ନଇମ କାସିମର ଏ ବିବୃତ୍ତି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ନଇମ କାସିମ କହିଛି ଯେ ଇସ୍ରାଏଲକୁ ହିଜବୁଲ୍ଲା ବିରୋଧରେ ଚଳାଇଥିବା ଅଭିଯାନକୁ ସମାପ୍ତ କରିବାରେ ସଫଳ ହୋଇଛନ୍ତି। ପୁଣି ଥରେ ମଧ୍ୟପ୍ରାଚ୍ୟର ସ୍ଥିତି ଜଟିଳ ହେବାର ଦେଖିବାକୁ ମିଳୁଛି। କାସିମର ଦାବି ଅନୁସାରେ ଲେବାନନରେ ଇସ୍ରାଏଲକୁ ରୋକିବାରେ ହିଜବୁଲ୍ଲା ସଫଳ ହୋଇଛି, ଆଉ ମୁକାବିଲା କରିନପାରି ଇସ୍ରାଏଲ ଆଣ୍ଠେଇବାକୁ ବାଧ୍ୟ ହୋଇଛି। 2006 ପରେ ହିଜବୁଲ୍ଲା ଇସ୍ରାଏଲକୁ ପରାଜିତ କରିବାରେ ସଫଳ ହୋଇଥିବା ଦାବି କରିଛି ନଇମ କାସିମ। ତେବେ ହିଜବୁଲ୍ଲାର ଇଏ ବଡ଼ ଦାବି ଆଉ ସେଥିରେ ଆଣ୍ଠେଇ ପଡ଼ିଲା ଇସ୍ରାଏଲ ବୋଲି କହିଛି ନଇମ କାସିମ। ସେ ସଂକ୍ରାନ୍ତୀୟ ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅସ୍ତ୍ରବିରତି ପରେ ପୁଣି ଅଶାନ୍ତ ହେଉଛି ମଧ୍ୟପ୍ରାଚ୍ୟ, ଆଉ ଏହା ବର୍ତ୍ତମାନ ସମୟରେ ଇଏ ତଥ୍ୟ ସାମ୍ନାକୁ ଆସିଛି। ଇସ୍ରାଏଲକୁ ନେଇ ହିଜବୁଲ୍ଲାର ବଡ଼ ବୟାନ ଏବେ ଆସିଛି। ନଇମ କାସିମର ବିବୃତ୍ତି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁଦ୍ଧ ଜିତି ନ ପାରି ଇସ୍ରାଏଲ ଶାନ୍ତି ଚୁକ୍ତି କରିଛି ବୋଲି ହିଜବୁଲ୍ଲା କହିଛି। ଲେବାନନରେ ଇସ୍ରାଏଲ ପରାଜିତ ହୋଇଥିବା ମଧ୍ୟ କୁହାଯାଇଛି। ହିଜବୁଲ୍ଲା ନେତା ନଇମ କାସିମର ଇଏ ବିସ୍ଫୋରକ ବୟାନ ସାମ୍ନାକୁ ଆସିବା ପରେ ମଧ୍ୟପ୍ରାଚ୍ୟରେ ପୁଣି ଅଶାନ୍ତି ବଢୁଥିବା ଦେଖିବାକୁ ମିଳୁଛି। ଇସ୍ରାଏଲକୁ ଆଣ୍ଠେଇ ଦେଇଥିବା ନଇମ କାସିମ ଦାବି କରିଛି। 2006 ପରେ ଇସ୍ରାଏଲର ଏଭଳି ସ୍ଥିତି ହୋଇଥିବା ଭିଡିଓ ମାଧ୍ୟମରେ ବିବୃତ୍ତି ଜାରି କରିଛି ନଇମ କାସିମ। ତେବେ ଗଣମାଧ୍ୟମକୁ ବିବୃତ୍ତି ଦେଇ ଏହା ବଡ଼ ବିଜୟ କହିଛି ହିଜବୁଲ୍ଲା, ଯାହାକୁ ନେଇ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଅଶାନ୍ତି ବଢୁଥିବା ଦେଖିବାକୁ ମିଳୁଛି। ଅଶାନ୍ତ ମଧ୍ୟପ୍ରାଚ୍ୟ, ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ବଡ଼ ଦାବି କରିଛି ହିଜବୁଲ୍ଲା। ସଂଗଠନର ମୁଖ୍ୟ ନଇମ କାସିମ କହିଛି ଯେ ଇସ୍ରାଏଲକୁ ହିଜବୁଲ୍ଲା ବିରୋଧରେ ଚଳାଇଥିବା ଅଭିଯାନକୁ ସମାପ୍ତ କରିବାରେ ସଫଳ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନାଇମ କାସିମର ଇଏ ବିବୃତ୍ତି ମଧ୍ୟପ୍ରାଚ୍ୟରେ ଅଶାନ୍ତି ପୁଣି ବଢ଼ାଇବ, ପୁଣି ଉଗ୍ର ରୂପ ଧାରଣ କରିବ ଇଏ ଯୁଦ୍ଧ, ଇଏ ଆଶଙ୍କା ଆପଣଙ୍କ ମନରେ ବି ରହିଛି କି?
ଯୋଉ ସିଜ୍ ଫାୟାର ହେଇଛି ଇସ୍ରାଏଲ ଆଉ ହିଜବୁଲ୍ଲା ଭିତରେ, ସେଇ ସିଜ୍ ଫାୟାରଟା ଗୋଟେ 60 ଡେଜ୍ ର ପିରିୟଡ ପାଇଁ ହେଇଛି, ପରମାନେଣ୍ଟଲି ହେଇନାହିଁ।
ତେଣୁ ଏଇ ଯୋଉ ପରମାନେଣ୍ଟଲି ସିଜ୍ ଫାୟାର ନ ହେଇପାରିବା, ଏଇଟା ସୂଚଉଛି ଯେ ଯୋଉ ପ୍ରୋବ୍ଲେମ୍ସ ଅଛି, ଯୋଉ କମ୍ପ୍ଲେନ୍ସ ଅଛି ଇସ୍ରାଏଲର ବା ଇଭିନ୍ ହିଜବୁଲାର ବି ଯାହା ଇସ୍ୟୁଜ ଅଛି, ତାହା ସର୍ଟ ଆଉଟ୍ ବିଲକୁଲ ହେଇପାରି ନାହିଁ। ଯେହେତୁ ବର୍ତ୍ତମାନ ଆମେରିକାରେ ସରକାର ଚେଞ୍ଜ ହେବାକୁ ଯାଉଛି, ଜୋ ବାଇଡେନ ଆଡମିନିଷ୍ଟ୍ରେସନ ଅଫିସରୁ ବିଦାୟ ନେଲା ବେଳେ ଡେଫିନେଟଲି କିଛି ଗୋଟେ ଫରେନ୍ ପଲିସି ଆଚିଭମେଣ୍ଟ ଶୋ କରିବାକୁ ଚାହୁଁଛି ତାର ଆମେରିକାରେ ଯୋଉ ଡେମୋକ୍ରାଟିକ ପାର୍ଟିର ସପୋର୍ଟର୍ସ ଅଛନ୍ତି ଏବଂ ତାଙ୍କର ଜୋ ବାଇଡେନଙ୍କର ଯୋଉ 4 ବର୍ଷ ଟେନ୍ୟୁଅର ରହିଲା, ସେ 4 ବର୍ଷ ଟେନ୍ୟୁଅରରେ କଣ ଜୋ ବାଇଡେନ ଆଚିଭ କଲେ? କାହିଁକିନା ଆମେରିକାନ ପଲିଟିକ୍ସରେ ଆମେରିକାର ଫରେନ୍ ପଲିସିକୁ ନେଇକରି ବହୁତ ଚର୍ଚ୍ଚା ହୁଏ। ତେଣୁ ସେଇଟା ଗୋଟିଏ ଆସ୍ପେକ୍ଟ। ସେକେଣ୍ଡ ଆସ୍ପେକ୍ଟ ହେଲା, ତେଣୁ ଏଇଟା ଅଣ୍ଡର ପ୍ରେସର ଇସ୍ରାଏଲ ଏଇ ଯୋଉ ସିଜ୍ ଫାୟାର କରିଛି ଯୋଉ 60 ଡେଜର, ସେଟା ଅଣ୍ଡର ପ୍ରେସର କରିଛି। ଇସ୍ରାଏଲ ଭଲୁଣ୍ଟାରଲି ଏହା କରିନାହିଁ, କାହିଁକିନା ଇସ୍ରାଏଲ ଡେ ୱାନରୁ କହୁଥିଲା ଯେ unless until we finish the Hezbollah completely, ଆମେ ସିଜ୍ ଫାୟାର କରିବୁ ନାହିଁ। ତେଣୁ ଏଇଟା ପିଓରଲି ପ୍ରେସର ଟାକ୍ଟିକ୍ସ ୟୁଜ ହେଇଛି। ଇସ୍ରାଏଲକୁ ଧମକ ଦିଆହେଇଛି, ଇସ୍ରାଏଲ ଉପରେ ଆର୍ମସ ଏମ୍ବାର୍ଗୋ ଲଗେଇବା ପାଇଁ ମଝିରେ କଥା ଉଠିଥିଲା। ଫ୍ରାନ୍ସ ବି ସେ ବିଷୟରେ କହିକିରି ପ୍ରେସର କ୍ରିଏଟ କରିଥିଲା। ଏସବୁ ଘଟଣା ଘଟିଛି। ତେଣୁ ମତେ ଲାଗୁଛି ଯେ ଏ ସିଜ୍ ଫାୟାର ତ ଡେଫିନେଟଲି 60 ଡେଜରେ ଯୋଉ ହେଇଛି, ସେଟା ଅଳ୍ପେ ବହୁତେ କାମ କରିବ, କିନ୍ତୁ ଲଙ୍ଗ ଟର୍ମରେ ଏହା କାମ କରିବ ନାହିଁ ବା ଏଇ ଯୋଉ 60 ଡେଜ ଭିତରେ ବି କମ୍ପ୍ଲିଟଲି ଯୁଦ୍ଧ ବନ୍ଦ ହବ ନାହିଁ, ଛୋଟ ମୋଟ ଇନସିଡେଣ୍ଟ ହବ।
ନଇମ କାସିମର ଯାହା କହିବା କଥା ଯେ ଲେବାନନରେ ଇସ୍ରାଏଲ ପରାଜିତ ହୋଇଛି, ଯାହାର ସଫଳତା କଥା ସେ ଭିଡିଓ ବାର୍ତ୍ତା ମାଧ୍ୟମରେ ଦେଉଛନ୍ତି, ଇଏ ଗୋଟେ ବଡ଼ ପ୍ରଭାବ ପୁଣି ଥରେ ପକାଇବ କି? ପୁଣି ଥରେ ଯୁଦ୍ଧ ଉଗ୍ର ରୂପ ନେବ, ଇଏ ଆଶଙ୍କାକୁ ବଢ଼ାଇବ କି?
କେବଳ ଏଇ ଷ୍ଟେଟମେଣ୍ଟ ପାଇଁ ଯୁଦ୍ଧ ହବ ନାହିଁ, କାହିଁକି ନା ହିଜବୁଲା ର ରେକର୍ଡ ହଉଛି ଏଇଭଳିଆ ବ୍ରେଭାଡୋ ଷ୍ଟେଟମେଣ୍ଟ ଦବା। ତେଣୁ ଏଇ କେବଳ ଏଇ ଗୋଟିଏ ଷ୍ଟେଟମେଣ୍ଟ ପାଇଁ ଯେ ଇସ୍ରାଏଲକୁ ଆମେ ହରେଇ ଦେଇଛୁ, ଏଇଥିରେ ଇସ୍ରାଏଲ ଖପା ହେଇକି ପୁଣି ଯୁଦ୍ଧ ଆରମ୍ଭ କରିବ, ତା ନୁହେଁ। କିନ୍ତୁ କଥା ହଉଛି ଯେ ଯୋଉଟା ମୁଁ କହିଲି, ଯୋଉ ଗ୍ରାଉଣ୍ଡ ରିଆଲିଟିଜରେ କିଛି ପରିବର୍ତ୍ତନ ଘଟି ନାହିଁ। ନର୍ଦର୍ନ ଇସ୍ରାଏଲର ଯୋଉ ନାଗରିକ ମାନେ ରହୁଥିଲେ 70,000 ସଂଖ୍ୟାରେ, ଯୋଉମାନେ ତାଙ୍କର ବାସସ୍ଥାନକୁ ଫେରି ପାରୁନାହାନ୍ତି, ସେମାନେ ଏବେ ବି ଫେରି ପାରିବେ ନାହିଁ, କାହିଁକି ନା 60 ଡେଜ ପରେ ତ ପୁଣି ଇସ୍ରାଏଲ ଯଦି ସିଜ୍ ଫାୟାର ଡ୍ୟୁରେସନ ସରିଗଲା ଏବଂ ତାପରେ ଯଦି ସିଜ୍ ଫାୟାର ମେଣ୍ଟେନ ନହେଲା, ତାହେଲେ ପୁଣି ତାଙ୍କୁ ଘର ଛାଡିବାକୁ ପଡିବ, କାହିଁକିନା ହିଜବୁଲାର ରକେଟ ମାଡ଼ ପୁଣି ହବ ନର୍ଦର୍ନ ଇସ୍ରାଏଲ ଉପରେ, ଯୋଉଟା କି ତାଙ୍କର ମାନେ within the limit of ହିଜବୁଲାର rocket rich. ତେଣୁ ସେଥିପାଇଁ ମୋର କହିବା କଥା ଯେ ୱେଷ୍ଟ ଏସିଆରେ ପରମାନେଣ୍ଟ ପିସ୍ ପାଇଁ ଏଫର୍ଟ ଜାରି ରହିଛି। ମତେ ଲାଗୁଛି ଡେମୋକ୍ରାଟିକ ଆଡମିନିଷ୍ଟ୍ରେସନ ପରେ, ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଆସିଲା ପରେ, ଇନଫ୍ୟାକ୍ଟ କିଛି ବ୍ୟାକଡୋର ଚ୍ୟାନେଲରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଡମିନିଷ୍ଟ୍ରେସନ, ହିଜବୁଲାର ରିପ୍ରେଜେଣ୍ଟେଟିଭ, ଇସ୍ରାଏଲର ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ ଭିତରେ କିଛି ନା କିଛି କମ୍ୟୁନିକେସନ ବର୍ତ୍ତମାନ ଜାରି ରହିଛି। ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ହୁଏତ ଆମେ ଏକ୍ସପେକ୍ଟ କରିପାରିବା ଯେ ଲଙ୍ଗ ଟର୍ମରେ କିଛି ସଲ୍ୟୁସନ ବାହାରି ପାରିବ କି କଣ। କିନ୍ତୁ ବର୍ତ୍ତମାନ ଭୋଲାଟାଇଲ ସିଚୁଏସନ ଅଛି। ଇସ୍ରାଏଲ ପାଇଁ ମଧ୍ୟ ଗୋଟେ ସୁବିଧା ହେଲା ଯେ ହିଜବୁଲାରୁ ତାର ଯେହେତୁ ଏନଗେଜମେଣ୍ଟ କମିଗଲା, ସେଠି ଯୋଉ ବମ୍ବାର୍ଡମେଣ୍ଟ ହେରିକା କରୁଥିଲା, ସେଠି ସେ ସ୍କୋପ କମିଗଲା। ଏବେ for the next 60 days ଇସ୍ରାଏଲର ଯୋଉ ଟ୍ରୁପ୍ସ ଅଛନ୍ତି, ତାଙ୍କର ଯୋଉ ଏଣ୍ଟାୟାର ୱାର ମେସିନାରୀ ଅଛି, ସେମାନଙ୍କୁ ରିକୁପ୍ କରିବା ପାଇଁ, ରିଅର୍ଗାନାଇଜ ହେବା ପାଇଁ, ତାଙ୍କର ଆର୍ମସ ଆମୁନେସନ ରିପ୍ଲେନିଶ କରିବା ପାଇଁ ତାଙ୍କୁ ଟାଇମ ମିଳିବ। ଏବଂ ଗାଜାରେ ଯେହେତୁ ସିଜଫାୟାର ହେଇନାହିଁ, ତେଣୁ ଗାଜାରେ ହମାସ ଏଗେନଷ୍ଟରେ ଫୋକସ କରିବା ପାଇଁ ଅଧିକ ଆଟେନସନ ଦେବା ପାଇଁ ସୁଯୋଗ ମିଳିବ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହୁଛନ୍ତି ଯେ ଇଏ ସମୟ ହୁଏତ ଇସ୍ରାଏଲକୁ ମିଳିଲା, ଏ କଥା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।